ଓରାସାହିରେ ଚାଲିଛି କଙ୍ଗାରୁ କୋର୍ଟ। ଗୋରୁ ବେପାରୀଙ୍କୁ ମାଡ଼ ମାରିବା ସହ ଲୁଟିନେଲେ ଅର୍ଥ। ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚଲାଇଥିବା ଭିଡିଓ ହୋଇଛି ଭାଇରାଲ। ଚାନ୍ଦବାଲି ଥାନା ଅଧୀନ ଓରାସାହି ପଞ୍ଚାୟତରେ କିଛି ଯୁବକମାନଙ୍କର ମାତ୍ରାଧିକ କାର୍ଯ୍ୟ ଦେଖିବାକୁ ମିଳିଛି। ଓରାସାହି ପଞ୍ଚାୟତର କିଛି ଯୁବକ ମତ ପରମାନନ୍ଦପୁର ଗାଁରୁ ଗୋରୁ ବ୍ୟବସାୟୀମାନଙ୍କୁ ମାଡ଼ ମାରିବା ସହ ଗାଁ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚଲାଇବା ସହ ସେମାନଙ୍କୁ କାନ ଧରି ଉଠ୍ ବସ୍ କରିଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ପରମାନନ୍ଦପୁର ଗାଁର ସାଇଦ ଖାଁ ତାଙ୍କର ଭାଇମାନଙ୍କ ସହ 7ଟି ଗୋରୁ କିଣି ବ୍ୟବସାୟ ପାଇଁ ନେଇଥିବା ବେଳେ ଓରାସାହି ଛକରେ 6 ଜଣ ଯୁବକ ସେମାନଙ୍କଠାରୁ 18,000 ଟଙ୍କା ଛଡ଼ାଇ ନେବା ସହ ଗାଁ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚଲାଇଥିଲେ। ଏଥିନେଇ ଗୋରୁ ବ୍ୟବସାୟୀ ସରାଜ ଖାଁ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିବା ସହ ଅଭିଯୁକ୍ତଙ୍କ ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୋଲିସ ଅଭିଯୋଗ ଆଧାରରେ ଓରାସାହିରେ ପହଞ୍ଚି ସମ୍ପୃକ୍ତ ଯୁବକମାନଙ୍କୁ ଧରିବା ପାଇଁ ଛାନଭିନ ଆରମ୍ଭ କରିଛି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଆମର କିଛି ବେପାରୀ ଯାଇଥିଲେ ଗୋରୁ କିଣିବା ପାଇଁ ଆମର ଉରାସାହି ଗାଁକୁ। 7ଟି ଗୋରୁ 3ଟି ପିଲା ନେଇକି ଆସୁଥିବା ସମୟରେ କିଛି ଯୁବକ ଗୋଷ୍ଠୀ 3ରୁ 4 ଜଣ ଭିତରେ ପିଲା ହେବେ ବୋଧେ, ତାଙ୍କୁ ମାରିକି ତାଙ୍କ ଗୋରୁ ଖୋଲି ଦେଇଛନ୍ତି ଏବଂ କିଛି ପଇସା ବି ଛଡ଼େଇ ନେଇଛନ୍ତି। ତାଙ୍କୁ କାନ ଧରି ଉଠ୍ ବସ୍ କରିଛନ୍ତି। ତାପରେ ତାଙ୍କୁ
ଗାଁ ଗୋରୁ ଆଣୁଛନ୍ତି ବୁଲେଇ ଆଣିକି ମୁଁ କହିଲି ଚାଲିକି ନେଇଯିବି। ଆମେ 4 ଜଣ ପିଲା ଆସିଥିଲେ। କହିଲେ କାହିଁ ପିଲା? ମୁଁ କହିଲି ଯାଇଛନ୍ତି ଖାଇବାକୁ, ଆସିନେ ଆମେ 4 ଜଣ ବୁଲେଇ ନେବୁ। 7ଟା ଗୋରୁ ଥିଲେ। ସେ କାହିଁ କହିଲେ ଗାଡ଼ି ନେବୁ ଯେ। ମୁଁ କହିଲି ନା ଗାଡ଼ି ଫାଡ଼ି ନାହିଁ। କହିଲେ ଆମେ ବଜରଙ୍ଗ ଇଏ କରିକି ଆମେ ମରା ଧରା କଲେ, ଆମେ ଗୋରୁ ଖୋଲିଦେଲେ, ଫିଟେଇ ଦେଲେ ପଘାରେ ଖୋଲିକି ତାପରେ ପଘାରେ ଆମକୁ ବାନ୍ଧିଦେଲେ। ବାନ୍ଧିକି ତାପରେ ଅଣ୍ଠେଇଲେ, କହିଲେ ଆଉ ଆସିବନି, କାଲିଠୁ ଆସିନେ ଆମେ ଛୁରୀ ଭୋଜେଲ ମାରିମି ଧମକେଇଲେ। ତାପରେ କହିଲେ ଆସିବ କାଲିଠୁ ଭୋଜାଲି ଆଣିକି